ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ଏଥର ନିର୍ବାଚନ ଲଢ଼ିବେ କି?
ନିଶ୍ଚିନ୍ତ।
ଟିକେଟ୍ ମିଳିବ ଆପଣଙ୍କୁ?
100 ଭାଗ ଭରସା ମୋର।
କାହା ଉପରେ ଭରସା କରିଛନ୍ତି ଆପଣ?
ରାହୁଲ ଗାନ୍ଧୀଙ୍କ ଉପରେ, ଜିତେନ୍ଦ୍ର ସିଂଙ୍କ ଉପରେ, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ।
କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେଉଁଥିରେ ଆଲୋଚନା ହେଲା, ସେଥିରେ ଆପଣଙ୍କ ନାଁ ନାହିଁ।
ସେ ନଥାଇପାରେ, କିନ୍ତୁ ଯଦି 10 ଜଣ ଜିତନ୍ତି କଂଗ୍ରେସର, ସେଥିରେ ଜଟଣୀ ରହିବ, ସୁର ରାଉତରାୟ ରହିବେ।
କେମିତି ଆପଣ ଏତେ ସିଓର?
ମୁଁ ଫିଲ୍ଡରେ ଅଛି, ଆଉ ଲୋକଙ୍କ ପାଖରେ ଅଛି, ଦୁଃଖ ସୁଖରେ ଅଛି, ଭଲ ମନ୍ଦରେ ଅଛି।
ସ୍କ୍ରିନିଂ କମିଟି ଆଗରେ କ'ଣ କହିଲେ ଆପଣ?
ମୋତେ ସେ ପଚାରିଲେ, ଆପଣ ନିଶ୍ଚୟ ଜିତିବେ? ମୁଁ କହିଲି ନିଶ୍ଚୟ ଜିତିବି। ନା, ଆପଣଙ୍କ କୌଣସି ଟିକେଟର ଅସୁବିଧା ନାହିଁ, କାହିଁକି ନା ଆପଣ ଅମାନତ କେବେ ହରେଇ ନାହାନ୍ତି, ଆପଣ 2-4 ହଜାର ଭୋଟରେ ହାରିଛନ୍ତି। ତେଣୁ ଆମର ଗୋଟେ ଥିଓରି ଅଛି, ଯଦି କମ୍ ବ୍ୟବଧାନରେ କିଏ ହାରିଥିବ ତା କଥା କନସିଡର କରାଯିବ।
କିନ୍ତୁ ତିନିଥର ହାରିଥିଲେ, ଟିକେଟ୍ ମିଳିବ ନାହିଁ।
ହାରିଥିଲେ ମଧ୍ୟ କମ୍ ଭୋଟରେ ହାରିଥିବ, ନିଶ୍ଚୟ ଟିକେଟ ମିଳିବ।
ତ ଆପଣ କେଉଁ ତାଲିକାରେ ଆସୁଛନ୍ତି?
ମୁଁ କମ୍ ଭୋଟ ହାରିବାରେ ଅଛି।
ହାରିବା ତ ହାରିବା, କମ୍ କ'ଣ ଅଧିକ କ'ଣ?
ନାଇଁ, ତା ନାଇଁ, ଲୋକ ଅମାନତ ହରଉଛନ୍ତି, ମୁଁ କେବେ ଅମାନତ ହରେଇନି।
ଜଟଣୀରେ ସୁରଙ୍କ ପାଇଁ ସଂଗ୍ରାମ ଏବେ କଣ୍ଟା?
ନାଇଁ, ସେ କେତେବେଳେ କ'ଣ କଣ୍ଟା ଥିଲେ, ସେ କ'ଣ କଣ୍ଟା, ସେ ଗଲାଥର ଠିଆ ହେଇଥିଲେ, 2-4 ହଜାର ଭୋଟ ପାଇଲେ, ମୁଁ ତ 61,000 ଭୋଟ ପାଇଛି।
ଏଥର ମଧ୍ୟ ସେଭଳି ସ୍ଥିତି ଉପୁଜିପାରେ?
ନାଇଁ, ଏଥର ଭୟଙ୍କର ପରିସ୍ଥିତି ହେଉଛି।
କ'ଣ ଭୟଙ୍କର ପରିସ୍ଥିତି?
କାରଣ ନବୀନ ବାବୁଙ୍କର ସେତେବେଳେ ଭାରି ଇମେଜ ଥିଲା।
ଏବେ ଇମେଜ ନାହିଁ?
ଆଉ ସେ ଇମେଜ ନାହିଁ।
କେମିତି ଆପଣ
ନବୀନ ବାବୁଙ୍କର ଇମେଜ ଆସ୍ତେ ଆସ୍ତେ ତଳକୁ ତଳକୁ ଚାଲି ଯାଉଛି। ତା ନ ହେଇଥିଲେ ସେ ଅନ୍ୟ ଦଳରୁ ଲୋକଙ୍କୁ ସବୁ ଗୋଟେଇକି ନିଅନ୍ତେ।
ତ ଏବେ ସୁରଙ୍କ ପାଇଁ ସଂଗ୍ରାମ କଣ୍ଟା କି ନୁହଁ?
ନା, କୌଣସି ପ୍ରକାର ବି ନୁହଁ।
ଆଲୋଚନା କରିଛନ୍ତି?
କାରଣ ସେ ନାଇଁ, ମୁଁ ନା ତାଙ୍କ ସହିତ ଆଲୋଚନା କରିବା ଆବଶ୍ୟକ ପଡୁନି।
କିନ୍ତୁ ଇଲେକ୍ସନ ଟାଇମରେ ଯଦି
କାରଣ ସେ ଚେୟାରମ୍ୟାନ ଥିଲାବେଳେ 2-4 ହଜାର ଭୋଟ ପାଇଲେ କଣ୍ଟେଷ୍ଟ କରିକି, ସେ ତ ଆଉ ଚେୟାରମ୍ୟାନ ନାହାନ୍ତି, କୌଣସି ପୋର୍ଟଫୋଲିଓରେ ନାହାନ୍ତି, କାହିଁ ମୁଁ ତାଙ୍କ ଉପରେ ନିର୍ଭର କରିବି?
କିନ୍ତୁ ସେ ଯଦି ପୁଣି ଇଲେକ୍ସନରେ ଷ୍ଟାଣ୍ଡ କରନ୍ତି?
କଲେ କିଛି ଅସୁବିଧା ନାହିଁ, ବିପୁଳ ଭୋଟରେ ଏଥର ଜନସାଧାରଣ ମୋତେ ଛାଡ଼ିବେ।
ଯଦି
ନା ବିଜେଡି ନା ବିଜେପି, କୋଉ ଦଳ।
ଯଦି ଆପଣଙ୍କୁ କଂଗ୍ରେସ ଟିକେଟ ନ ଦିଏ?
ମୁଁ ରହିଯିବି, କାରଣ କଂଗ୍ରେସ ମୋତେ ବହୁତ କିଛି ଦେଇଛି। ମୁଁ 5 5 ଥର MLA ହେଇଛି, 3 3 ଥର ମନ୍ତ୍ରୀ ହେଇଛି। ତେଣୁ ଯଦି ରାହୁଲ ଗାନ୍ଧୀ ଟିକେଟ ନ ଦିଅନ୍ତି, ମୁଁ ରହିଯିବି, ଯାହାକୁ ସେ ଟିକେଟ ଦେବେ ତାକୁ ଜିତିବା ପାଇଁ ଚେଷ୍ଟା କରିବି।
ସପୋର୍ଟ କରିବେ?
ହଁ, ଆମେ ପ୍ରିନ୍ସିପଲ ଲୋକ।
ଏଇଟା ଆପଣଙ୍କର ଶେଷ ଇଲେକ୍ସନ?
ଏ ମୋର ଶେଷ ଇଲେକ୍ସନ।
ଆପଣ 2014ରେ ବି ସେ କଥା କହିଥିଲେ?
ନାଇଁ, 2014ରେ ମୁଁ କହିନି।
2014ରେ ଆପଣ କହିଥିଲେ ଏଇଟା ମୋର ଶେଷ ଲଢ଼େଇ।
ନାଇଁ, ମୁଁ କହିନି। ମୁଁ ଲଢ଼େଇ, ଶେଷ ଲଢ଼େଇ ଏବେ କହିଛି, ମୂଳରୁ କହିଛି, ଏଇନା କହୁଛି, ଇଏ ହେଉଛି ମୋର ଜୀବନରେ ଶେଷ ଲଢ଼େଇ। ମୋତେ 75 ବର୍ଷ ହେଲା, ଇଏ 5 ବର୍ଷ ମିଶେଇ ଦେଲେ 80। ଏ ବୟସରେ ଆଉ ସେତେ ଖଟି ହେଉନି, ମୁଁ ଯେଉଁ ଟୋକା ବେଳେ ଯେମିତି ଖଟୁଥିଲି।
ଯଦି ଏଜ୍ ନାହିଁ, ଆପଣ କାହିଁକି ନିର୍ବାଚନ ଲଢ଼ୁଛନ୍ତି?
ନା, ଏଇନା ଅଛି ଏଜ୍ ରେଡ଼ି। ଏଇନା ତମେ ଯେଉଁ ଟୋକା ହେଇକି ଆସୁନ, ଦୌଡ଼ିବ ମୋ ସାଥିରେ, କି ନହେଲେ ବଜିଆ ବଜିଆ ହବା ଆସୁନ। କିଛି ଏକଦମ ୟଙ୍ଗ ମ୍ୟାନ୍ ଭଳିଆ ଶରୀର ଅଛି, ମନ ଅଛି, ସବୁ ଅଛି।
ଏବେ ବି ୟଙ୍ଗ ଆପଣ?
ଏକଦମ ଏକଦମ।
ଗୋଟେ ପଟେ କଂଗ୍ରେସ କହୁଛି ଯୁବପିଢ଼ିକୁ ପ୍ରାଥମିକତା ଦେବ, ଅନ୍ୟପଟେ ଆପଣମାନେ ବରିଷ୍ଠ ଯେଉଁମାନେ ଅଛନ୍ତି ନିଜ ସିଟ୍ ଛାଡ଼ିବାକୁ ନାରାଜ।
ନା, ମୁଁ ରାଜି। ଯଦି ମୋ ପରିବର୍ତ୍ତେ ଜଣେ ଯୁବକକୁ ଦିଅନ୍ତି, ମୁଁ ରାଜି, ମୁଁ ଛାଡ଼ିଦେବି ଏବଂ ତାଙ୍କୁ ଜିତେଇବା ପାଇଁ ଚେଷ୍ଟା କରିବି। ଟିକେଟ ମିଳିଲାନି ବୋଲି ଅନ୍ୟମାନଙ୍କ ଭଳିଆ ସୁବିଧାବାଦୀଙ୍କ ଭଳିଆ ମୁଁ ଯାଇ ଅନ୍ୟଙ୍କ ଦଳକୁ ସାହାଯ୍ୟ କରିବି, ସେ ମୋ ଜାତକରେ ହେଇପାରିବନି।
ଯଦି ଆପଣଙ୍କୁ ଟିକେଟ ନ ଦିଆଯାଏ, ତାହେଲେ ଜଟଣୀରୁ କାହାକୁ ଦିଆଯାଇପାରେ?
ମୁଁ କହିପାରିବିନି ସେ ଏପର୍ଯ୍ୟନ୍ତ, କାରଣ ସେକେଣ୍ଡ ମ୍ୟାନ୍ ଏପର୍ଯ୍ୟନ୍ତ ଜଟଣୀରେ ଠିକ୍ ହେଇନାହାନ୍ତି।
ଆପଣଙ୍କୁ ଯଦି ଜଟଣୀ ଛାଡ଼ି ଅନ୍ୟ ଜାଗାକୁ ଯିବାକୁ କୁହାଯାଏ?
ମୁଁ କୁଆଡ଼େ ଯିବିନି। ମୋତେ ଏକାମ୍ର ଯଚା ହେଇଛି ବହୁ ଆଗରୁ, ମୋତେ ମଧ୍ୟମ ଯଚା ହେଇଛି, ଉତ୍ତର ଯଚା ହେଇଛି, ମୁଁ କୁଆଡ଼େ ଯିବିନି। ଜଟଣୀରେ ଆରମ୍ଭ, ଜଟଣୀରେ ଶେଷ।
ଶୁଣାଯାଉଛି ପ୍ରସାଦ ହରିଚନ୍ଦନ ଜଟଣୀରୁ ଲଢ଼ିପାରନ୍ତି।
ନାଇଁ, ପ୍ରସାଦ ସେ ଭୁଲ କେବେ କରିବେନି। ସେ ତାଙ୍କର ସାକ୍ଷୀଗୋପାଳ, ଦିନ ରାତି ସେ ସାକ୍ଷୀଗୋପାଳରେ ଏଇନା ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ଆଉ ଠିଆ ହେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି।
ଏଇ ଯେଉଁ ସ୍କ୍ରିନିଂ କମିଟିର ବୈଠକ ଚାଲିଲା 3 ଦିନ ଧରି, ସେଠି କ'ଣ ଆକ୍ଚୁଆଲି ଆଲୋଚନା କ'ଣ ହେଲା?
ମନ୍ଥନ କଲେ, ଆଲୋଚନା କଲେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ସେ ତାଙ୍କର ଦେବେ ରାହୁଲ ଗାନ୍ଧୀ କି ଅଲ୍ ଇଣ୍ଡିଆ କଂଗ୍ରେସ ଇଲେକ୍ସନ କମିଟିକି ଦେବେ। ଇଲେକ୍ସନ କମିଟି ଯାହା ଡିସିସନ୍ ନେବ ରାହୁଲ ଗାନ୍ଧୀ ଆପ୍ରୁଭ୍ କରିବେ। ସ୍କ୍ରିନିଂ କମିଟି ଆଲୋଚନା କରି ଆମର ମୋ ସାଥିରେ ଯାଇଥିଲା ଆମର ଜୋନାଲ ପ୍ରେସିଡେଣ୍ଟ ମାନେ 6 ଜଣ ଯାଇଥିଲେ। 6 ଜଣ ଯାକ କହିଲେ ସୁର ରାଉତରାୟଙ୍କୁ କ୍ୟାଣ୍ଡିଡେଟ୍ କରାଯାଏ। ତେଣୁକରି ସବୁ ରିପୋର୍ଟ ସେ ନେଇକି ଯାଇଛନ୍ତି। ଯାହା କରିବେ କଲଚରାଲ
କିନ୍ତୁ କଂଗ୍ରେସର ଯେଉଁ ନିୟମ କରାଯାଇଛି, 3 ଥର ଯଦି ହାରିଥିବେ ତାହେଲେ ଟିକେଟ୍ ମିଳିବନି, ତାହେଲେ ତ ଦଳର ଅଧିକାଂଶ ସିନିୟର ଲିଡରଙ୍କୁ ଟିକେଟ୍ ନ ମିଳିପାରେ।
ସେ ପରେ ରାହୁଲ ଗାନ୍ଧୀ କହିଛନ୍ତି, 3 ଥର ହାରିଥିଲେ ମଧ୍ୟ ଯଦି କମ୍ ବ୍ୟବଧାନରେ ଯିଏ ହାରିଥିବେ ତାଙ୍କ କଥା କନସିଡର କରାଯିବ। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କ କଥାକୁ ଧରିକି ମୁଁ କମ୍ ଭୋଟରେ ହାରିଛି, ତେଣୁ ମୋ କଥା କନସିଡର ହେବ ବୋଲି ମୁଁ ପୂର୍ଣ୍ଣ ବିଶ୍ୱାସ କରୁଛି।
କିନ୍ତୁ ଆଜିକା ଦିନରେ ଯାହା ସ୍ଥିତି, କଂଗ୍ରେସରେ ସୁର ଆଉ ପ୍ରସାଦଙ୍କର ସେତିକି ଗୁରୁତ୍ୱ ନାହିଁ ବୋଲି ଚର୍ଚ୍ଚା ହେଉଛି।
ସେ କଥା ମୁଁ କହିପାରିବିନି। ଆମ ନିର୍ବାଚନ ବେଳେ ଆମର ଗୁରୁତ୍ୱ ଲୋକମାନେ କହିବେ।
କିନ୍ତୁ ଦଳରେ ଗୁରୁତ୍ୱ ନାହିଁ।
ଦଳରେ କାହିଁକି? ଆମେ କ'ଣ କରିଛୁ ଯେ ଦଳର ଗୁରୁତ୍ୱ କମିବ? ଯାହା କରିଛି ପ୍ରସାଦ ହରିଚନ୍ଦନ ଦଳ ପାଇଁ, ଖୋର୍ଦ୍ଧା ଜିଲ୍ଲା ଭିତରେ, ଭୁବନେଶ୍ୱର ଭିତରେ ଯଦି ସଂଗଠକ ଜଣେ କିଏ ଅଛି, ଯୁବକମାନଙ୍କୁ ଧରି, ମା ଭଉଣୀମାନଙ୍କୁ ଧରି, ଭାଇ ଭଉଣୀମାନଙ୍କୁ ଧରି ଷ୍ଟ୍ରଙ୍ଗ ଭାବେ ଆମ ସଂଗଠନ ରହିଛି। ତେଣୁ ଆମେ ଦୁର୍ବଳ କାହିଁ ହବୁ? କ'ଣ ପାଇଁ ହବୁ? କ'ଣ ଖାଇଯାଇଛୁ କାହାର, ନା ନେଇଯାଇଛୁ କାହାର, ନା କ୍ଷତି କରିଛୁ କାହାର? ଯାହା କରିଛୁ ଦଳ ପାଇଁ କରିଛୁ। ଦଳରେ ଦୁର୍ବଳ ହେବାର ପ୍ରଶ୍ନ ନାହିଁ।
କିନ୍ତୁ
ନା ପ୍ରସାଦ ନା ସୁର ରାଉତରାୟ।
କିନ୍ତୁ ଗୁରୁତ୍ୱ ମିଳୁନି।
ଯଥେଷ୍ଟ ଗୁରୁତ୍ୱ ମିଳୁଛି। ତା ନହେଲେ ମୁଁ ଜିଲ୍ଲା ସଭାପତି ରଖିଥାନ୍ତେ, ମୋତେ ବାହାର କରିଦେଇଥାନ୍ତେ। ଖୋର୍ଦ୍ଧା ଜିଲ୍ଲା ସଭାପତି ମୁଁ କେମିତି କଣ୍ଟିନ୍ୟୁ କରୁଛି? କାହିଁ ମୋ ଉପରେ ଛାଡ଼ିଛନ୍ତି?
ଆପଣ ସଜେସନ ଦେଉଛନ୍ତି?
ହଁ, ତିନି ତିନି ଜଣ ଦେଇଛୁ ସବୁ ନିର୍ବାଚନ ବେଳକୁ। ସେ କହିଲେ 3 ଜଣଙ୍କ ନାଁ ଦିଅ, 3 ଜଣଙ୍କ ନାଁ ଦେଇଛୁ।
ଶ୍ରୀଯୁକ୍ତ ରାଉତରାୟ, କଥା ହେବା ସିଧା କଥାରେ। ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ରାହୁଲ ଗାନ୍ଧୀ ଆସିଲେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଏବଂ ଆପଣ ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇ କଥା ହେଇଥିଲେ। କ'ଣ କହିଲେ ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀଙ୍କ ସହିତ କଥା ହେଲି, ଆପଣଙ୍କ ଭାଷଣ ଖୁବ୍ ବଢ଼ିଆ ହେଲା। ଆପଣ ନବୀନ ବାବୁଙ୍କୁ ଯେଉଁ ଆଟାକ୍ କଲେ, ରାଜ୍ୟର ବିକାଶ ପନ୍ଥର ଗତିରେ ଚାଲିଛି ଏବଂ ଚିଟ୍ ଫଣ୍ଡରେ ବହୁତ ନେତା ସେଥିରେ ଇନଭଲ୍ଭ, ଏବଂ ମୋଦିଙ୍କ ଉପରେ କହିଲେ ଜିଏସଟି ବଢ଼ିଛି, ଦରଦାମ ବଢ଼ିଛି, ଆଇନ ଶୃଙ୍ଖଳା ନାହିଁ। ଏଇ ବିଷୟ ମୁଁ ଆଲୋଚନା କରି ତାଙ୍କର ଯାହା ସେ କହିଥିଲେ ସେଇ ବି ରିପିଟ୍ କରି ମୁଁ କହିଲି ବ୍ୟୁଟିଫୁଲ୍ ସ୍ପିଚ୍, ମାର୍ଭେଲସ୍ ସ୍ପିଚ୍। ଏବଂ ମୁଁ ମଧ୍ୟ ଅନୁଭବ କଲି ସେ ଯେଉଁ ତମାଣ୍ଡରେ ଭାଷଣ ଦେଲେ, ମୋତେ ଜିତିବା ପାଇଁ ପକ୍କା କରିଦେଇ ସେ ଗଲେ। ମୋ ଲୋକମାନେ ସବୁ ଆପ୍ୟାୟିତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି, ଏକଦମ ମାଇଣ୍ଡ ମେକଅପ୍ କରିଦେଇଛନ୍ତି 2019ରେ ଜଟଣୀ ନିର୍ବାଚନ ବେଳୁ ସୁର ଭାଇକି ବିଧାନସଭାକୁ ପଠେଇବୁ।
ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ଏବେ?
ଆମେ ସେକେଣ୍ଡ ପୋଜିସନ୍ ଥିଲୁ, ଆମେ ନା ଫାର୍ଷ୍ଟ ପୋଜିସନ୍ କହିଲୁଣି, ନା ନବୀନ ବାବୁ ସେକେଣ୍ଡ ପୋଜିସନ୍ ଗଲେଣି, ଆଉ ବିଜେପି ତ ତାର ଥାର୍ଡରେ ରହିଛି, ରହିବ ଆଉ।
ଆପଣ କେମିତି ବିଜେଡିକୁ ସେକେଣ୍ଡ ପୋଜିସନ୍ ଦେଉଛନ୍ତି?
ଗୁଡ଼େ ଯୋଜନା କରିଛନ୍ତି ନବୀନ ବାବୁ।
ସେଇ ଯୋଜନା ହିଁ ଆପଣଙ୍କୁ ଅଡୁଆ ହେବ।
ସେ ଯୋଜନା ଗୁଡ଼ିଏ ତାଙ୍କ କାଳ ହେଉଛି। ପିଠା କଲେ ବାଡ଼ିଆ ବାଡ଼ି ପିଠାରେ, ମାଇପି ମାଇପି ଭିତରେ, ଲେଡ଼ିଜ୍ ଲେଡ଼ିଜ୍ ଭିତରେ, ଇଏ କାଳିଆ କଲେ ସେଥିରେ ଦୁନିଆ ଝାମେଲା। ଏଇସବୁ ଯେଉଁ ଯୋଜନା କରିଛନ୍ତି ସେଗୁଡ଼ା ଫେଲୁଅର। 5 ଟଙ୍କିଆ ମିଲ୍, ଏ 5 ଟଙ୍କିଆ ମିଲ୍ କେତେ ଜଣ ଖାଉଛନ୍ତି? ଗାଁ ଗହଳି ଲୋକ ଖାଉଛନ୍ତି। ଏ ସହରରେ କେତେ ଟଙ୍କା କରିଦେଲେ ତମେ ହେଇଯିବ? ଟଙ୍କିକିଆ ଚାଉଳ କହିକି ତମେ ଯିବ, 27 ଟଙ୍କା ଦେଉଛି ଭାରତ ସରକାର, ତମେ ଦେଉଛ ଯୋଡ଼େ ଟଙ୍କା, କହୁଛ କ'ଣ ନା ମୁଁ ଟଙ୍କିକିଆ ଚାଉଳ ଦେଉଛି। ଇଏ ସମସ୍ତ ବିଷୟ ଲୋକ ଜାଣିସାରିଲେଣି। ତେଣୁ ଆଉ ନବୀନ ବାବୁଙ୍କର ସେ ପତିଆରା ନାହିଁ। କେବଳ ପେପର ମେଲେଇଲେ ଆଡ଼ଭର୍ଟାଇଜମେଣ୍ଟ, ପେପର ମେଲେଇଲେ ଖାଲି ଯେଉଁଠିକି ଦେଖିବେ ପବ୍ଲିସିଟି, ଏ ଯୋଡ଼ା ବ୍ୟତୀତ ଆଉ କିଛି ନାହିଁ।
କେତେ ସିଟ୍ ଜିତିବ କଂଗ୍ରେସ?
କଂଗ୍ରେସ ମୁଁ ଭାବୁଛି 94 ହେବ।
କିଏ ହେବେ ମୁଖ୍ୟମନ୍ତ୍ରୀ?
ନିରଞ୍ଜନ ପଟ୍ଟନାୟକ ହେବେ, ପିସି ସଭାପତି ସେ ଅଛନ୍ତି, ସେ ହେବେ।
ଆ ପୂର୍ବରୁ ଆପଣ କହୁଥିଲେ ପ୍ରସାଦ ହରିଚନ୍ଦନ ବି ହେଇପାରନ୍ତି।
ସେ ପ୍ରସାଦ ଥିଲେ ସେତେବେଳେ ସଭାପତି, ସେ ହେଇଥାନ୍ତେ। ସେ ଯଦି କଣ୍ଟିନ୍ୟୁ କରିଥାନ୍ତେ, ଏ 94 ସିଟ୍ ଆସିଥାନ୍ତା, ଆମର ଏମଏଲଏ ଆସିଥାନ୍ତେ, ତାହେଲେ ନିଶ୍ଚୟ ପ୍ରସାଦ ହେଇଥାନ୍ତେ।
ତ ଯିଏ ପିସି ସଭାପତି ରହିବେ ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ।
ହଁ, ଏଆଇସିସି କହିଦେଇଛି, ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା, ସେ ବୁଲିକି କଂଗ୍ରେସକୁ ସଂଗଠିତ କରିବେ, ଖର୍ଚ୍ଚ କରିବେ, କ୍ୟାଣ୍ଡିଡେଟକୁ ଜିତେଇବେ, ମୁଖ୍ୟମନ୍ତ୍ରୀ ହେବେ।
କିନ୍ତୁ କଂଗ୍ରେସ ଦଳ ପୂର୍ବରୁ କହୁଥିଲା ଯାହାକି 50% ସିଟ୍ ଆଗୁଆ ଦେଇଦେବେ, ଘୋଷଣା କରିଦେବେ, ଆଜି ଯାଏଁ ହେଇପାରିଲାନି।
କ'ଣ ଆନାଉନ୍ସ ହବ, କ'ଣ ହବ, କ'ଣ ନାହିଁ, ସୁପ୍ରିମ ଆମର ରାହୁଲ ଗାନ୍ଧୀ, ସିଏ ଯାହା କହିବେ ସେଇଆ ହବ।
ଆଗକୁ କମ୍ ଦିନ ରହିଲା ଆଉ ଇଲେକ୍ସନ, କଂଗ୍ରେସ ପାଖରେ ମୁଦ୍ଦା କ'ଣ?
ହବ।
କେମିତି ଲୋକଙ୍କୁ ଆପଣ ବୁଝେଇବେ? ଦୀର୍ଘ 18-19 ବର୍ଷ ଧରି ଆପଣଙ୍କ ଦଳ କ୍ଷମତାରେ ନାହିଁ, ଲୋକେ କେମିତି ଏବେ ଆପଣଙ୍କୁ ବିଶ୍ୱାସ କରିବେ, କେମିତି ଭରସାକୁ ନେବେ?
ଲୋକ ପୁରା ଭରସା ଏଥର କରିଛନ୍ତି।
ଏ କଥା ସବୁବେଳେ ଆପଣ କୁହନ୍ତି ନିର୍ବାଚନ ପୂର୍ବରୁ।
ନବୀନ ବାବୁଙ୍କ ଫେଲୁଅର, ନବୀନ ବାବୁ ଯଦି ଫେଲୁଅର ନହନ୍ତେ ଏତେ ଆଡଭର୍ଟାଇଜମେଣ୍ଟ ବାହାରନ୍ତା?
ଆପଣଙ୍କ ଦଳରେ ପୋଷ୍ଟର ବ୍ୟାନର ନାହିଁ?
ଥିଲେ କ'ଣ ହବ? ଆମେ ଗଭର୍ଣ୍ଣମେଣ୍ଟ ପଇସାରେ କରୁଛୁ।
ହୋର୍ଡିଂ ନାହିଁ। ଆପଣ କ'ଣ କ୍ଷମତାରେ ଅଛନ୍ତି କି ଯେ ଗଭର୍ଣ୍ଣମେଣ୍ଟ ପଇସାରେ ଆଡଭର୍ଟାଇଜ କରିବେ?
ସେଇଆ ତ, ସେଇଆ ମୁଁ କହୁଛି।
ତ ଆପଣ ନିଜସ୍ୱ ପଇସାରେ କରୁଛନ୍ତି।
ଯାହା ଆମେ କରୁଛୁ, ଆମ ହାତରୁ ପଇସା ଖର୍ଚ୍ଚ କରି କରୁଛୁ।
ହଁ, ସେମାନେ ସରକାରୀ ଯୋଜନା କ'ଣ ବେସରକାରୀ ଟଙ୍କାରେ ଆଡଭର୍ଟାଇଜ ହେଇଥାନ୍ତା?
ସେ ସରକାର ପଇସାରେ କରୁଛନ୍ତି। ଆପଣ କହୁନାହାନ୍ତି, ଯେତିକି ଆଡଭର୍ଟାଇଜମେଣ୍ଟ ନବୀନବାବୁଙ୍କ ସମୟରେ ହେଲାଣି, ମୁଁ ଭାବୁଛି କ୍ୟାପିଟାଲ ହସ୍ପିଟାଲ ଯିବେ, ଏ ଡେଲିଭରି ବାରଣ୍ଡା ଉପରେ ହେଇଯାଉଛନ୍ତି। ସାଲାଇନ୍ ଦିଆହେଉଛି ବାରଣ୍ଡାରେ। ହେଲେ କିଛିଟା ବେଡ୍ ବଢ଼େଇ ଦିଅନ୍ତେ କ୍ୟାପିଟାଲ ହସ୍ପିଟାଲରେ। ଏଇଟା ଗୋଟେ ଷ୍ଟେଟ୍ ହେଡ଼କ୍ୱାର୍ଟର, କିଛି ନାହିଁ, ସାଲାଇନ୍ ବି ମିଳୁନି କ୍ୟାପିଟାଲ ହସ୍ପିଟାଲରେ। ତେଣୁ ମାନେ ପଇସା ଗୁଡ଼ା କେବଳ ବର୍ବାଦ ହେଇଯାଉଛି। ଆଡଭର୍ଟାଇଜମେଣ୍ଟ ପେପର ବାଲା ଏଥିରେ, ମିଡ଼ିଆ ମାନେ ମାଲାମାଲ ହେଇଯାଉଛନ୍ତି ଏଇଥିରେ ଆଡଭର୍ଟାଇଜମେଣ୍ଟ ରଖିକି।
ଶ୍ରୀଯୁକ୍ତ ରାଉତରାୟ, ଯାହା ବର୍ତ୍ତମାନ ସରକାରଙ୍କ କାଳିଆ ଯୋଜନା, ଚାଷୀଙ୍କୁ ବର୍ତ୍ତମାନ ଆକାଉଣ୍ଟକୁ ପଇସା ଗଲାଣି, ଏଇଟା ଅଡ଼ୁଆ ହେବନି କଂଗ୍ରେସ ପାଇଁ?
କେତେ ଲୋକଙ୍କୁ ସେ ଦେବେ?
ସବୁ ଚାଷୀଙ୍କୁ ଦେବେ।
ଇଆଡ଼େ ଲକ୍ଷେ ହଜାର କୋଟି ଲୋନ୍ କରିସାରିଲେଣି। ସେ ଦେଖୁଛି ନବୀନ ବାବୁ, ମୁଁ ଆଉ ଆସିବିନି, ମୁଁ ବୋଝ କରିଦେଇକି ଚାଲିଯିବି। 80 ଭାଗ ଲୋକ କୌଣସି ପ୍ରକାର ଯୋଜନା ନବୀନ ବାବୁଙ୍କର ଉପକୃତ ହଉନାହାନ୍ତି। କେବଳ ଲିମିଟେଡ୍ ଲୋକ, ତାଙ୍କରି ୱାର୍କର ଉପକୃତ ହେଉଛନ୍ତି। 80 ଭାଗ ଲୋକ ଉତ୍ତ୍ୟକ୍ତ ହେଇ ରହିଲେଣି କଂଗ୍ରେସକୁ ସାହାଯ୍ୟ କରିବା ପାଇଁ।
ବର୍ତ୍ତମାନ କଂଗ୍ରେସରେ ବର୍ତ୍ତମାନ ପ୍ରିୟଙ୍କା ଏଣ୍ଟ୍ରି କରିଛନ୍ତି।
ବଢ଼ିଆ ହେଲା।
କ'ଣ ବଢ଼ିଆ ହେଲା?
ଆହୁରି ଚମତ୍କାର।
କ'ଣ ଚମତ୍କାର?
ଇଆଡ଼େ ରାହୁଲ ଗାନ୍ଧୀଙ୍କ ଇମେଜ ବଢ଼ିଲା। ରାଜସ୍ଥାନରେ ସରକାର କଲୁ, ମଧ୍ୟପ୍ରଦେଶରେ କଲୁ, ଛତିଶଗଡ଼ରେ କଲୁ, ଓଡ଼ିଶା ବ୍ୟାପିଲାଣି। ଆମର କଳାହାଣ୍ଡି ମିଟିଂ, ରାଉରକେଲା ମିଟିଂ, ଭୁବନେଶ୍ୱର ମିଟିଂ, ତାପରେ ଏବେ ଆସିବେ ଜୟପୁର, ଆସିବେ ସମ୍ବଲପୁର, କେଉଁଠି ଗୋଟେ ଆସିବେ। ତେଣୁ ପ୍ରିୟଙ୍କା ଆସିଗଲା ପରେ, ରାହୁଲ ଗାନ୍ଧୀ ପ୍ରିୟଙ୍କା ସାରା ଭାରତ ବୁଲିଗଲା ପରେ ମଡେଲ ବଦଳିଯିବ, ଚେଞ୍ଜ ହେଇଯିବ। ମୋଦି ରହିବେନି, ମୁଲାୟମ ରହିବେନି, ମାୟାବତୀ ରହିବେନି, କେହି ରହିବେନି, କଂଗ୍ରେସ ଆସିବ।
କିନ୍ତୁ ବର୍ତ୍ତମାନ ଯାହା ଦେଶର ସ୍ଥିତି, କେବଳ ଏଇ ତିନୋଟି ରାଜ୍ୟରେ ସରକାର ଜିତିଲା ପରେ କଂଗ୍ରେସ ପାଇଁ ଗୋଟେ ସଞ୍ଜୀବନୀ ହେଇଛି, କାରଣ ଅନ୍ୟ ରାଜ୍ୟଗୁଡ଼ିକରେ ବିଜେପି ସରକାର, ନହେଲେ ଅଣ କଂଗ୍ରେସ, ଅଣ ବିଜେପି।
ଏଇଟା ସତ୍ୟ। ଏ ତିନିଟା ରାଜ୍ୟରେ ବି କଂଗ୍ରେସ ବିଜେପି ଥିଲା, ଷ୍ଟ୍ରଙ୍ଗ ଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼। ସେଠି ଯୋଉଠି ଭୁଷୁଡ଼ି ପଡୁଛି, ବାକି ୟୁପି ଫୁପି ସବୁ ଭୁଷୁଡ଼ି ପଡ଼େ, ଗୁଜୁରାଟ ଫୁଜୁରାଟ ରହିବେନି କିଛି। କର୍ଣ୍ଣାଟକରେ ଆପଣ ଦେଖିଲେ ଆମର ଭଲ ଭୋଟ ହେଇଛି, ଅଳ୍ପ ମାର୍ଜିନରେ ଆମେ ହାରିଛୁ। ରାହୁଲ ଗାନ୍ଧୀକି ଧନ୍ୟବାଦ।
ଓଡ଼ିଶାରେ ସେଟା ରିଫ୍ଲେକ୍ଟ ହେବ କି?
ବଢ଼ିଆ ହବ, ଚମତ୍କାର ହବ ଓଡ଼ିଶାରେ। ଆପଣ ଦେଖିବେ, ମୁଁ 4-5ଟି ଆଦିବାସୀ ଗାଁ, ହରିଜନ ଗାଁ, ଏ ଗାଁକୁ ଯାଇଥିଲି ଯଜ୍ଞକୁ। ବିପୁଳ ସଂଖ୍ୟାରେ ଲୋକ ପଳେଇ ଯାଉଛନ୍ତି, ନାଁ ଶୁଣିକି ସୁରାଇ ଆସିଲେଣି, ବସି ଯାଉଛନ୍ତି।
ଯଜ୍ଞକୁ ଲୋକ ଆସିଲେ ନା ସୁରବାବୁଙ୍କୁ ଦେଖିବାକୁ ଆସିଲେ?
ସୁରବାବୁଙ୍କୁ ଦେଖିବାକୁ ଆସିଲେ, ଯଜ୍ଞକୁ ଆସିଲେ।
ସେ ଯଜ୍ଞରେ ବିଜେଡି ନେତା ବି ଥିଲେ?
ନା ନା, କେହି ନାହିଁ।
କିନ୍ତୁ ରାଜ୍ୟରେ ଯାହା ବିରୋଧୀ ଦଳ ଭାବରେ ବର୍ତ୍ତମାନ ବିଜେପି ଆକ୍ଟିଭ ଅଛି, ଘନ ଘନ କେନ୍ଦ୍ରମନ୍ତ୍ରୀ ଗସ୍ତ କରୁଛନ୍ତି, ମୋଦି ଆସୁଛନ୍ତି।
ସେ ମୂଲ୍ୟ କିଛି ଅଛି? ନରେନ୍ଦ୍ର ମୋଦି ଆସିଲେ, ଖୋର୍ଦ୍ଧାର ମିଟିଂ କଲେ, କିଛି ଇମ୍ପାକ୍ଟ, ନୂଆ ପଇସା ଇମ୍ପାକ୍ଟ କିଛି ନାହିଁ। ତେଣୁ ଲଢ଼େଇ ହେବ କଂଗ୍ରେସ, ନବୀନ ପଟ୍ଟନାୟକ, ବିଜେଡି।
ଆଗକୁ ରାଜ୍ୟରେ ମେଣ୍ଟ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି।
ମୁଁ ଜାଣିନି, ସେଟା ରାହୁଲ ଗାନ୍ଧୀ କହିବେ, ନିରଞ୍ଜନ ପଟ୍ଟନାୟକ କହିବେ। ସେ ଯଦି କାହା ସହିତ ନେଗୋସିଏଟ୍ କରୁଥିବେ ମୁଁ କହିପାରିବି।
ଭଲ ହେବ କି ମେଣ୍ଟ କଲେ?
ଭଲ ହେବ।
କାହା ସାଙ୍ଗେ ମେଣ୍ଟ କରିବେ?
ଜେଏନ୍ଏମ୍ରେ କରିବେ ବୋଲି କହୁଥିଲେ, କମ୍ୟୁନିଷ୍ଟ ସହିତ କରିବେ ବୋଲି ଶୁଣୁଥିଲି ମୁଁ, ତାଙ୍କ ଇଚ୍ଛା।
କିନ୍ତୁ ବିଜେଡି ସହିତ ମିଶିବେନି?
ବିଜେଡି ସହିତ ମିଶିବେନି। ତେଣୁ ସର୍ବଭାରତୀୟ ସ୍ତରରେ ବିଜେପି ସହିତ, କିନ୍ତୁ ଓଡ଼ିଶାରେ ବିଜେଡି ସହିତ। ତେଣୁ କୋଆଲିସନ ଏ ଦୁଇଟା ଦଳ ସହିତ ହେଇପାରିବନି।
କାରଣ ଦଳ ଯଦି ଏକୁଟିଆ ଲଢ଼େ ତାହେଲେ ସିଟ୍ ପାଇବା ମୁସ୍କିଲ ହେବ, ତେଣୁ ଆପଣ ସହଯୋଗ ନେଉଛନ୍ତି।
ବଢ଼ିଆ ହବ। ଯଦି ସିଙ୍ଗଲ ଫାଇଟ୍ ହୁଏ ତାହେଲେ କଂଗ୍ରେସ 94 ସିଟ୍ ଆସିବ ଏବଂ 15 ଜଣ ଏମ୍ପି ଆସିବେ।
କେଉଁ 6ଟା ଏମ୍ପି ହାରିବେ ବୋଲି ଭାବୁଛନ୍ତି?
ମୁଁ ସେଗୁଡ଼ା ଏଇନା କହିପାରୁନି, କିନ୍ତୁ 15 ଜଣ ଆମର ଜିତିବେ।
କେଉଁ ଆଧାରରେ କହୁଛନ୍ତି 15 ଜଣ ଜିତିବେ?
ନାଇଁ ନାଇଁ, ତଳ ସ୍ତରରୁ, ତଳ ସ୍ତରରେ ଲୋକଙ୍କର ଯେଉଁ ହାୱା ହେଲାଣି, ନାହିଁ ରାହୁଲ ଗାନ୍ଧୀକି ଦବା, ସୋନିଆ ଗାନ୍ଧୀକି ଦବା ଏବଂ କଂଗ୍ରେସକୁ ଗୋଟେ ସ୍ତରକୁ ରଖିବା। ଯଦି ଭାରତବର୍ଷରେ ଯାହା କରିଛି କଂଗ୍ରେସ, ଓଡ଼ିଶାରେ ଯାହା କରିଛି କଂଗ୍ରେସ, ମହତାବ ସମୟରେ ହୀରାକୁଦ ବନ୍ଦ ହେଇଥିଲା ବେଳେ ଜଳସେଚନ ପୁରୀ ପର୍ଯ୍ୟନ୍ତ ହୀରାକୁଦରୁ ପଣ୍ଡିତ ନେହେରୁଙ୍କ ପାଇଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଣ୍ଡିତ ନେହେରୁଙ୍କ ପାଇଁ, ପାରାଦୀପ ବନ୍ଦର ପଣ୍ଡିତ ନେହେରୁଙ୍କ ପାଇଁ, ଆଜି ଭୁବନେଶ୍ୱର ହେଇଛି ପଣ୍ଡିତ ନେହେରୁଙ୍କ ପାଇଁ, ନାଲକୋ ହେଇଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପାଇଁ। ତେଣୁ ଯାହା କରିଛି କଂଗ୍ରେସ, ତେଣୁ କଂଗ୍ରେସ ଗୋଟେ ସ୍ଥାୟୀ ଦଳ, ସେ ଆସିଲେ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦଶା ସହିତ ରହିବ ଏବଂ ଓଡ଼ିଶାର ଜଳସେଚନ ଯେଉଁ ମହାନଦୀ ପାଣିଟାକୁ ଅଟକେଇଛନ୍ତି ଛତିଶଗଡ଼, ଆଗ ତାପରେ ସମାଧାନ କରାଯିବ।
କିନ୍ତୁ ଛତିଶଗଡ଼ରେ ଆପଣଙ୍କ ସରକାର, ଆପଣ ଆଲୋଚନା କରୁନାହାନ୍ତି ମହାନଦୀ ପ୍ରସଙ୍ଗରେ?
ଚାଲିଛି ପରା ଆମର ଆଲୋଚନା ଆରମ୍ଭ ହେଇଗଲାଣି।
କିନ୍ତୁ ଛତିଶଗଡ଼ରେ କଂଗ୍ରେସ ସରକାର ସିଧାସଳଖ ମନା କରୁଛି ଯେ ମହାନଦୀ ଉପରେ ଛତିଶଗଡ଼ର ଅଧିକାର ଅଧିକ।
ନାଇଁ ନାଇଁ, ଆମର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବୈଠକ ହବ। ଉଭୟ ଦଳ, ଇଏ ମୁଖ୍ୟମନ୍ତ୍ରୀ ହେଇଗଲା ପରେ ନିରଞ୍ଜନ ପଟ୍ଟନାୟକ ସେ ମୁଖ୍ୟମନ୍ତ୍ରୀ ବସିକି ଚୂଡ଼ାନ୍ତ ନିଷ୍ପତ୍ତି ହବ। ଆମ ପ୍ରାପ୍ୟ ହେଇଯିବେ।
ମୁଖ୍ୟମନ୍ତ୍ରୀ ହେଲେ ହେବ। ମୁଖ୍ୟମନ୍ତ୍ରୀ ହେଲେ ହେବ ଆଲୋଚନା?
ନାଇଁ, ହେଇଯିବ, ନହେଲେ ମଧ୍ୟ ଯିବେ ଆଲୋଚନା।
କିନ୍ତୁ ଶ୍ରୀଯୁକ୍ତ ରାଉତରାୟ, ବିଭିନ୍ନ ସଂସ୍ଥାର ସର୍ଭେ ଯଦି ଦେଖିବେ ତାହେଲେ ଓଡ଼ିଶାରେ କଂଗ୍ରେସ ସବୁଠୁ ପଛରେ ଅଛି।
ଏଇଟା ଭୁଲ ରିପୋର୍ଟ। ୟା ଭିତରେ ଏତେ ଡେଭଲପ କରିଯାଇଛି, କେବଳ ଭୁବନେଶ୍ୱର ମିଟିଂଟା ପରେ। ଆପଣ ଯାହା କହିଲେ, ଭୁବନେଶ୍ୱର ମିଟିଂ ପୂର୍ବରୁ ବହୁତ ପଛରେ ଥିଲା। ରାହୁଲ ଗାନ୍ଧୀଙ୍କର ଭୁବନେଶ୍ୱର ମିଟିଂ ପରେ ଏବଂ ନୂଆପଡ଼ା ମିଟିଂ ପରେ, ଆମର ରାଉରକେଲା ମିଟିଂ ପରେ କଂଗ୍ରେସଟା ପୁରା ଚେଇଁ ଉଠିଛି, ଖୁବ୍ ଭଲ ଭାବେ ଉଠିଛି ଏବଂ ଆଉ ଦୁଇ ଚାରିଟା ମିଟିଂ ହେଇଗଲେ କଂଗ୍ରେସ ସରକାର କରିବ, କୌଣସି ଅସୁବିଧା ହେବନି।
ଶ୍ରୀଯୁକ୍ତ ରାଉତରାୟ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, କଂଗ୍ରେସ ଏବେ ସଙ୍କଟରେ ରାଜ୍ୟରେ।
କଂଗ୍ରେସ ଏଇନା ବହୁତ ଉଲ୍ଲସିତ ହେଇକି ଆନନ୍ଦ ଉଲ୍ଲାସରେ ଆମେ କାମ କରୁଛୁ।
ଜଣ ପର ଜଣ ନେତା ଦଳ ଛାଡ଼ୁଛନ୍ତି।
ସେମିତି ବିରାଟ ଦଳ ଇଏ। ଇଲେକ୍ସନ ଯେତେବେଳେ ହେବେ ସବୁ ଦଳରୁ କିଛି ସେ ଦଳରୁ ଯିବେ, କିଛି ଏ ଦଳକୁ ଆସିବେ, ଏ ଦଳରୁ ଯିବେ।
ବିଧାୟକ ଆପଣଙ୍କ ଦଳର ବିଧାୟକ ଛାଡ଼ିବା ଦଳ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ନୁହଁ?
କିଛି ଅସୁବିଧା ନାହିଁ। ଆମର ଏଥର ୟଙ୍ଗ ମାସ୍, ରାହୁଲ ଗାନ୍ଧୀ ନେତୃତ୍ୱରେ 80 ଭାଗ ୟଙ୍ଗ ମାସ୍କୁ ଟିକେଟ ଦିଆଯିବ। ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ସବୁ ଆସିଛନ୍ତି।
କୃଷ୍ଣଚନ୍ଦ୍ର ଶଗରିଆ ଆଉ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ଦଳ ବିଦା କଲା।
କିଛି ଦୋଷ ତ୍ରୁଟି ତାଙ୍କର ରହିଲା, ସେ ବିଦା ହେଇଗଲେ। ସେ ଯଦି ଠିକ ଭାବେ ରହିଥାନ୍ତେ, କାହିଁ ଯାଇଥାନ୍ତେ?
ଏଇଟା ଦଳ ପାଇଁ ଲସ୍ ନୁହଁ?
ହଁ, ଲସ୍ ଏଥିରେ ସନ୍ଦେହ ଅଛି।
କିନ୍ତୁ ଏଇ ଯେଉଁ ବିଧାୟକମାନେ ପଦବୀରେ ଥାଇ ଦଳ ଛାଡ଼ିବା, କିଛି ନେତାଙ୍କୁ ଦଳ ବାହାର କରିଦେବା, ଏଇଟା କଂଗ୍ରେସ ପାଇଁ ଗୋଟେ ଶକ୍ତ ଧକ୍କା କି ନୁହଁ?
କଂଗ୍ରେସକୁ ଯଦି କିଏ ଧୋକା ଦେବ, କଂଗ୍ରେସ ବାଧ୍ୟ ହେଇ ଧୋକା ଦେବ।
କିଏ କାହାକୁ ଧୋକା ଦେଲା ଏଠି?
ଏଠି କଂଗ୍ରେସର ଯଦି କ୍ଷତି ନ କରିଥାନ୍ତେ, ସେ ବିଦା ହେଇଥାନ୍ତେ କାହିଁକି? ଆଉ ଯଦି ଆମ୍ବିସନ୍ ତମର ନ ବଢ଼ିଥାନ୍ତା, ତମେ ତ ଏମଏଲଏ ଥିଲ, ତମେ ତ ୱାର୍କିଂ ପ୍ରେସିଡେଣ୍ଟ ଥିଲ, ଆଉ କ'ଣ କଂଗ୍ରେସ ତମକୁ ଦେଇଥାନ୍ତା? ତମେ ଚାଲିଗଲ, ତମ ଆମ୍ବିସନ୍ ବଢ଼ିଗଲା, ତେଣୁ କଂଗ୍ରେସକୁ ଧୋକା ଦେଲ, ତେଣୁ ଗଲ। ସେ ଜାଗାରେ ଆମେ ନୂଆ ଫିଟ୍ ହେବେ, କିଛି ଅସୁବିଧା ନାହିଁ। କଂଗ୍ରେସରେ ଡେ ଆଣ୍ଡ ନାଇଟ୍ ଲୋକ ଆସୁଛନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ 2014 ନିର୍ବାଚନ ପୂର୍ବରୁ ଆପଣଙ୍କର ଯିଏ ବିରୋଧୀ ଦଳ ନେତା ଥିଲେ, ସିଏ ସେତେବେଳେ କଂଗ୍ରେସକୁ ବାଏ ବାଏ କରି ବିଜେଡ଼ିରେ ମିଶିଲେ।
ତାଙ୍କ ଅବସ୍ଥା କ'ଣ ହେଇନା? ସେ କଂଗ୍ରେସ ଯେଉଁ ମର୍ଯ୍ୟାଦାରେ ଥିଲେ, ତାଙ୍କ ଅବସ୍ଥା କ'ଣ ଟିକେ ଦେଖିବାକୁ ପାଉଛନ୍ତି?
ଆଗକୁ କିଏ ଛାଡ଼ିବେ ସେମିତି?
ଆଉ କେହି ଚାଲିଲା ଭଳିଆ ମୋତେ ଲାଗୁନି। ଯଦି ଯାଇଥାନ୍ତେ କିଏ ଯାଇଥାନ୍ତେ, ଆଉ ଯିବେନି। ରାହୁଲ ଗାନ୍ଧୀ ଆସିଲା ପରେ ଆଉ କେହି ଯିବେନି।
ଶୁଣାଯାଉଛି କିନ୍ତୁ ଶୁଣାଯାଉଛି ପ୍ରକାଶ ବେହେରା ମଧ୍ୟ ଦଳ ଛାଡ଼ି ପାରନ୍ତି।
ନାଇଁ, ଆଉ କେହି ଯିବେନି।
ଆପଣ ଯେଉଁମାନଙ୍କୁ କହୁଥିଲେ 2 ଟଙ୍କିଆ ବିଧାୟକ ବୋଲି, ସେମାନେ ଏବେ ଆପଣଙ୍କ ବିରୁଦ୍ଧରେ ଲଢ଼ିବେ।
ଫିଲ୍ଡରେ ଲଢ଼ ନହେଲେ ତାର ମର୍ଯ୍ୟାଦା ନାହିଁ। ହାର ଜିତ ପର କଥା, ଗୋଟେ ଲଢ଼ ହବା ଦରକାର।
ସେ ଲଢ଼େଇରେ କ'ଣ କଂଗ୍ରେସ ଜିତିପାରିବ?
ହଁ, ଖୁସିରେ।
ବିଭିନ୍ନ ସମାବେଶ କୁହନ୍ତୁ, ମିଟିଂରେ କୁହନ୍ତୁ, ଆପଣଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କୁ ଦେଖିବାକୁ ମିଳୁନି।
ସବୁଥିରେ ଯାଉଛନ୍ତି, ସବୁ ମିଟିଂ।
ରାହୁଲଙ୍କ ସଭାରେ ତାଙ୍କୁ ଗୁରୁତ୍ୱ ମିଳିଲାନି, ପଛରେ ବସିଲେ।
ସବୁ ମିଟିଂରେ ତାଙ୍କୁ ଗୁରୁତ୍ୱ ଦିଆଯାଉଛି।
ରାହୁଲଙ୍କ ସଭାରେ ପ୍ରସାଦକୁ ଗୁରୁତ୍ୱ ମିଳିଲାନି, ପଛରେ ବସିଲେ।
ନାଇଁ ନାଇଁ, ସବୁ ମିଟିଂରେ ତାଙ୍କୁ ଦିଆଯାଉଛି।
ପଛରେ ବସିଲେ ସେ।
ନାଇଁ ନାଇଁ, ସଭା ଆଗରେ ସେ ବସିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଆସିକି ତାଙ୍କ ସହିତ ହ୍ୟାଣ୍ଡସେକ୍ କରି କଥାବାର୍ତ୍ତା ହେଲେ ଏବଂ ସବୁ ମିଟିଂରେ ଆଗ ଲାଇନରେ ବସୁଛନ୍ତି।
ତ ବର୍ତ୍ତମାନ କଂଗ୍ରେସ ଠିକ୍ ଚାଲିଛି ନିରଞ୍ଜନଙ୍କ ନେତୃତ୍ୱରେ ନା ପ୍ରସାଦଙ୍କ ନେତୃତ୍ୱରେ ଠିକ୍ ଚାଲିଥିଲା?
ପ୍ରସାଦ ନେତୃତ୍ୱରେ ବଢ଼ିଆ ଚାଲିଥିଲା। ନିରଞ୍ଜନ ଆସିଗଲା ପରେ ସେଇ ପ୍ରସାଦ, ସେଇ ଜୟଦେବ, ସେଇ ନିରଞ୍ଜନ ପଟ୍ଟନାୟକ, ହେମନ୍ତ ବିଶ୍ୱାଳ, ନରସିଂହ ମିଶ୍ର, ଆମେ ସମସ୍ତେ ଏକ ହେଇ କଂଗ୍ରେସଟା କେମିତି 2019ରେ ଆଣିବୁ। 19 ବର୍ଷ କାଳ ଅତ୍ୟାଚାରିତ ହେଇଛୁ, ଅପମାନିତ ହେଇଛୁ, ନିନ୍ଦିତ ହେଇଛୁ, କେସ୍ ଖାଇଛୁ, ଜେଲ୍ ଯାଇଛୁ, ଆଉ କେତେ ବରଦାସ୍ତ କରିବୁ? ତେଣୁ ସବୁ ଆମେ ଏକାଠି ହେଇଯାଇଛୁ। 2019ରେ କଂଗ୍ରେସକୁ କେମିତି ଜିତେଇକି ଆଣିବା।
ଭଲ ପିସି ସଭାପତି କିଏ, ପ୍ରସାଦ ହରିଚନ୍ଦନ ନା ନିରଞ୍ଜନ ପଟ୍ଟନାୟକ?
ଉଭୟ ଭଲ।
ତାହେଲେ
ତାଙ୍କ ପ୍ରସାଦ ପାଖେ ମନି ନାହିଁ, ଆଙ୍କ ପାଇଁ ଭରା ମନି।
କାହା ପାଖରେ?
ଡିଫରେନ୍ସ ଏତିକି।
କାହା ପାଖରେ ଭରା ମନି?
ହଁ, ନିରଞ୍ଜନ ପଟ୍ଟନାୟକ କି କଥା, କଣ କମ୍ ବୋଲି ଭାବୁଛନ୍ତି କି ଆପଣ?
ଚର୍ଚ୍ଚା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ ଟଙ୍କା ଆଉ ଖର୍ଚ୍ଚ କରୁନାହାନ୍ତି ଦଳ
ନାଇଁ ନାଇଁ, ସେ ପୁରା ଖର୍ଚ୍ଚ କରୁଛନ୍ତି। ଯେ କହୁଛନ୍ତି ଭୁଲ କହୁଛନ୍ତି।
ଏଠି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାହିଁକି ଟଙ୍କା ଦେଲେନି?
ମୁଁ ନାହିଁ କରିଦେଲି, ମୁଁ ନିଏନି। ମୁଁ କଂଗ୍ରେସରେ ହବା ଦିନୁ ମୁଁ କୌଣସି ପିସି ସଭାପତି ଜାନକୀ ପଟ୍ଟନାୟକ ନେଇନି, କୌଣସି ପିସି ସଭାପତି ନେଇନି। ଜଟଣୀ ନିର୍ବାଚନରେ ମୁଁ ନିଜେ ମୋ ଓନ୍ କଷ୍ଟରେ ସବୁ ବ୍ୟବସ୍ଥା କରେ।
ବର୍ତ୍ତମାନ ବିଜେଡ଼ିର ଗଡ଼ ତାହା କୁହାଯାଉଛି।
କେଜାଣି, ମୁଁ କହିପାରିବିନି, କିନ୍ତୁ କଂଗ୍ରେସର ଗଡ଼ ହେଇକି ଏଇନା ଅଛି। କାଉଣ୍ଟିଂ ପରେ ଜଣାପଡ଼ିବ।
ବିଜେଡ଼ିରୁ କିଏ ଠିଆ ହେବେ ବୋଲି ଭାବୁଛନ୍ତି?
ମୁଁ ଜାଣିନି, ତାଙ୍କର ତ ପ୍ରାୟ 8-9 ଜଣ ବୁଲୁଛନ୍ତି।
ବର୍ତ୍ତମାନ ଯଦି ଆପଣ ଦେଖିବେ, କଂଗ୍ରେସରେ କିଛି ଅନ୍ୟ ନେତା ମିଶିବେ କି?
ହଁ, ପ୍ରତିଦିନ ମିଶୁଛନ୍ତି, ପ୍ରତିଦିନ କିଛି କିଛି ଲୋକ ଆସି ମିଶୁଛନ୍ତି।
ଯେଉଁମାନେ ଦଳ ଛାଡ଼ିଥିଲେ ସେମାନେ ଫେରିବେ? ଯେଉଁମାନେ ଦଳ ଛାଡ଼ିଥିଲେ ସେମାନେ ଫେରିବେ କି?
ଫେରି ଆସିପାରନ୍ତି, କିଛି କହିହେବନି। ସେଠି ଯଦି ସେମାନେ ସେଭଳିଆ ସୁଯୋଗ ନ ପାଇବେ, ଫେରି ଆସିପାରନ୍ତି।
କିନ୍ତୁ କୁହାଯାଉଛି ଯେ ବୈଜୟନ୍ତ ପଣ୍ଡା ଜଏନ୍ କରିପାରନ୍ତି କଂଗ୍ରେସରେ।
ସେ ତ ଆସିଲେ ବଢ଼ିଆ ହୁଅନ୍ତା। ସେ କାହିଁକି ବୁଲୁଛନ୍ତି ମୁଁ ଜାଣିପାରୁନି।
ଆପଣ କଥା ହେଇନାହାନ୍ତି?
ଯଦି ଗୋଟେ ସର୍ବଭାରତୀୟ ସ୍ତର ନା, କଥା ହେଇଛି ମୁଁ। ଦିଲ୍ଲୀପ ରାୟ ଗୋଟେ, ବୈଜୟନ୍ତ ପଣ୍ଡା ଗୋଟେ, ଏ ଦୁଇ ଜଣ ଯଦି ଆସନ୍ତେ କଂଗ୍ରେସ ଆହୁରି ସୁଦୃଢ଼ ହୁଅନ୍ତା, ସେ ବି ନିଜେ ସୁଦୃଢ଼ ହୁଅନ୍ତେ।
ଆଉ ବିଜୟ ମହାପାତ୍ର?
ହଁ, ବିଜୟ ବାବୁ ବି ଭଲ ଲୋକ, ଆସିଲେ ଭଲ ହବ।
କିନ୍ତୁ ପିସି ସଭାପତିଙ୍କୁ ସେମାନେ ଆଲୋଚନା କରିଛନ୍ତି କି, ଆଗକୁ ଆସିବେ କି?
ଆଲୋଚନା ଚାଲିଛି, କିନ୍ତୁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନି।
କାହା ସହିତ ଆଲୋଚନା ଚାଲିଛି?
ବିଜୟ ମହାପାତ୍ରଙ୍କ ସହିତ ଚାଲିଛି, ଆଉ ବୈଜୟନ୍ତ ପଣ୍ଡାଙ୍କ ସହିତ ଆଉ ଦିଲ୍ଲୀପ ବାବୁଙ୍କ ସହିତ ହେଇଛି ନ ହେଇଛି ମୁଁ ଜାଣିନି। କିନ୍ତୁ ମୁଁ କଥାବାର୍ତ୍ତା ହେଇଛି ବୈଜୟନ୍ତ ପଣ୍ଡାଙ୍କ ସହିତ, କଂଗ୍ରେସକୁ ଆସିଲେ ବେଟର ହୁଅନ୍ତା। ଦିଲ୍ଲୀପ ବାବୁଙ୍କ ସହିତ ମୋର ଘନିଷ୍ଠ, ମୋର ସାନ ଭାଇ, ସେ ଭାରି ସମ୍ମାନ ମଧ୍ୟ ଦିଅନ୍ତି, କିନ୍ତୁ ମୁଁ କଥା ହେଇନି।
ଆସିଲେ ଭଲ ହେବ।
ଭଲ ହବ, ଖୁବ୍ ବଢ଼ିଆ ହବ।
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଇଏ ଥିଲେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।